କଟକରେ ଆଉ ରହିବନି ଲୋ ଭୋଲ୍ଟେଜ୍ ସମସ୍ୟା। ପାୱାର କଟ୍ରୁ ବି ମିଳିବ ମୁକ୍ତି। ଗ୍ରିଡ୍ ସବଷ୍ଟେସନର ଲୋକାର୍ପଣ କଲେ ଶକ୍ତି ସଚିବ। କଟକ ବ୍ରଜବିହାରୀପୁରଠାରେ କ୍ରିପ୍ସ ଯୋଜନାରେ ଲୋକାର୍ପିତ ହୋଇଛି ରାଜ୍ୟର ପ୍ରଥମ ଗ୍ରିଡ୍ ସବଷ୍ଟେସନ। ସହର ତଥା ଆଖପାଖ ଅଞ୍ଚଳକୁ ବିଡ଼ାନାସୀ ଷ୍ଟେସନରୁ ପାୱାର ସପ୍ଲାଇ କରାଯାଉଥିଲା। ଏହାଦ୍ୱାରା ଅନେକ ସମୟରେ ଲୋ ଭୋଲ୍ଟେଜ୍ ଓ ପାୱାର କଟ୍ ସମସ୍ୟା ସୃଷ୍ଟି ହେଉଥିଲା। ତେବେ ଏହି ଗ୍ରିଡ୍ ଦ୍ୱାରା ଧାରାବାହିକ କରେଣ୍ଟ ସପ୍ଲାଇ ଓ ଲୋ ଭୋଲ୍ଟେଜ୍ ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଶକ୍ତି ସଚିବ।
ଏହି ସବଷ୍ଟେସନରୁ ପ୍ରାୟ 65 ମେଗାୱାଟ୍ ବିଦ୍ୟୁତ ଯୋଗାଇ ଦିଆଯାଇପାରିବ କଟକ ସହରକୁ। ଆଉ ବର୍ତ୍ତମାନ କଟକ ସହରର ଟୋଟାଲ ବିଜୁଳି ଡିମାଣ୍ଡ ହେଉଛି ପ୍ରାୟ 120ରୁ 130 ମେଗାୱାଟ୍ ପିକ୍ ଟାଇମ୍ରେ, ମାନେ ଯେତେବେଳେ ସବୁ ଏସି ଚାଲେ, ସବୁ ଅଫିସ୍ ଫଫିସ୍ ଖୋଲା ଥାଏ, ସେଇ ସମୟରେ ପିକ୍ ଟାଇମ୍ରେ 130 ମେଗାୱାଟ୍। ତେଣୁ ଆପଣ ଇମାଜିନ୍ କରନ୍ତୁ, ଏଇଟା ଆହୁରି ଦେଢ଼ ଗୁଣ ହେଲା ପର୍ଯ୍ୟନ୍ତ ଏଇ ସବଷ୍ଟେସନ ସୁରୁଖୁରୁରେ କଟକବାସୀଙ୍କୁ ବିଦ୍ୟୁତ ଯୋଗାଇ ଦେଇପାରିବ।
ରାଜ୍ୟ ସରକାରଙ୍କ ସହରାଞ୍ଚଳ ଶକ୍ତି ଉନ୍ନତିକରଣ ଯୋଜନା କ୍ରିପ୍ସ ଦ୍ୱାରା 2015ରେ ଓପିଟିସିଏଲ୍ ପକ୍ଷରୁ ପ୍ରକଳ୍ପ ପାଇଁ ଏକେ ଆସୋସିଏସନ ଲିମିଟେଡ୍କୁ କାର୍ଯ୍ୟାଦେଶ ମିଳିଥିଲା। ତେବେ ଜମି ସମସ୍ୟା ପାଇଁ ଏହା 2018 ଜାନୁଆରୀରେ ଆରମ୍ଭ ହୋଇଥିଲା। ଗ୍ରିଡ୍ ପାଇଁ ମହାନଦୀ ମଧ୍ୟରେ ଏକାଧିକ ପାଇଲିଂ କରାଯାଇଛି। ଭିତ୍ତିଭୂମି କାର୍ଯ୍ୟରେ ମଧ୍ୟ ପାଇଲିଂ ଡିଜାଇନ୍ ବ୍ୟବହୃତ ହୋଇଥିବା ସଂସ୍ଥାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସଦାବେଳେ କୌଣସି ଗ୍ରିଡ୍ ଫେଲ୍ ହେଲେ ବିକଳ୍ପ ପରିସ୍ଥିତିରେ ଯେମିତି ଲାଇନ୍ ପାଇବ, ସେଥିପାଇଁ ଗ୍ରିଡ୍ଟି ହେଇଛି। ଏଥିରେ ଦୁଇଟା 40 MVA transformer ଅଛି। ମ୍ୟାକ୍ସିମମ୍ 60 ମେଗାରୁ 70 ମେଗାୱାଟ୍ ପାୱାର ସପ୍ଲାଇ କରିପାରିବ। ତେଣୁ NGT objection କଲାରୁ ଆମକୁ 2018ରେ ଏଇ ଜମିଟା ମିଳିଲା। ତେଣୁ ଆମେ 2 ବର୍ଷ ଭିତରେ ଯୁଦ୍ଧକାଳୀନ ଭିତରେ ନଈ ଭିତରେ ଆମେ ପାଖାପାଖି 4 କିଲୋମିଟର ଟ୍ରାନ୍ସମିସନ୍ ଲାଇନ୍ କରିଛୁ ରିଭର ବେଡ୍ ପାଇଲିଂ କରିକିରି। ତାପରେ ସୁଇଚ୍ ୟାର୍ଡ଼ରେ ଆମର 6 ମିଟର ଫିଲିଂ ଥିଲା କରିକିରି ଆମେ 2 ବର୍ଷ ଭିତରେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିଛୁ।
ଏଇ ଗ୍ରିଡ୍ ଦ୍ୱାରା ଆମର କଟକର ଯେଉଁ ପାୱାର ସପ୍ଲାଇ ସିଷ୍ଟମ ଯାହା ବି ତ ଏମିତି ତ ଭଲ ଅଛି, କିନ୍ତୁ ଏ ଆଉ ତାକୁ ସୁଦୃଢ଼ କରିବ।
ସାର୍, ଆପଣ ଭରସା ଦେଇପାରିବେ ଯେ ଆଉ ପାୱାର କଟ୍ ହେବନି, ଲୋ ଭୋଲ୍ଟେଜ ହେବନି?
ପାୱାର କଟ୍, ଲୋ ଭୋଲ୍ଟେଜ ତ ଏବେ ନାହିଁ। ଆଉ ସ୍ପେସିଫିକାଲି ଏଇ ସବଷ୍ଟେସନ ଯେତେବେଳେ ଆସିଯିବ, ଆଉ କୌଣସି ପାୱାରର କୌଣସି ଅସୁବିଧା ରହିବ ନାହିଁ।
ଏହି ଗ୍ରିଡ୍ରୁ ସିଡିଏ ଅଞ୍ଚଳ ସମେତ ବିଡ଼ାନାସୀ, ବ୍ରଜବିହାରୀପୁର, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ, ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ଓ ସହରର ଅନେକ ତଳି ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଯିବ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।